ଧର୍ମଶାଳାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ଜୀବନର ଶ୍ରେଷ୍ଠ ସମ୍ପଦ ରୂପେ ସେବା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ସମୟ ଥିଲେ ମଣିଷ ଚିକିତ୍ସାଳୟକୁ ଆର୍ଥିକ ଅନାଟନ ଯୋଗୁଁ ଯାଇପାରୁନଥିଲା। ମାତ୍ର ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଗୁଡ଼ିକୁ ପ୍ରତି ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଏଣିକି ରାଜ୍ୟର ପ୍ରତ୍ୟେକ ନାଗରିକ କେବଳ ଏହି ସ୍ମାର୍ଟ କାର୍ଡ଼ଟିକୁ ଧରି ଦେଶର 200ରୁ ଅଧିକ ମେଡିକାଲ ସୁବିଧା ସୁଯୋଗ ଓ ଚିକିତ୍ସା ବିନା ମୂଲ୍ୟରେ ନେଇପାରିବେ। ଏ ଯୋଜନା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିଲେ ମଧ୍ୟ ଗତ ଡିସେମ୍ବର 15ରୁ ଆରମ୍ଭ ଯାଜପୁର ଜିଲ୍ଲାରେ ସୂଚନା ରୂପରେ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଓ ବିଡିଓ ଧର୍ମଶାଳାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଗୁଡ଼ିକୁ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ଦୁର୍ଶାସନ ସାହୁ, ପୂର୍ବତନ ଉପାଧ୍ୟକ୍ଷ ଜଳନ୍ଧର ମହାନ୍ତି, ଧର୍ମଶାଳା ବ୍ଲକ 12 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ଗମାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଶା କରୁଛୁ, ଉକ୍ତ ଯୋଜନାକୁ ଜନସାଧାରଣ ଉଚିତ ସଫଳ ଲାଭ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସ ନେତା, ସେ ହୃଦୟର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଲୋକ, 4.5 କୋଟି ଲୋକ ସେ ଭାବନ୍ତି ମୋ ପରିବାର ଲୋକ। ଲୋକଙ୍କ ସୁବିଧା ପାଇଁ ଚିକିତ୍ସାରେ ଲୋକ ମରୁଛନ୍ତି ଅବହେଳାରୁ। ତେଣୁ
ଆମର ଯୋଉ ଜାଗାରେ ଦିଆହବ କାର୍ଡ, ସେ ଜାଗା ନାଁ ବି ଆପଣଙ୍କୁ କହୁଛି, ଭରତପୁର।
5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଯେ ଲୋକଟିଏ ବେମାରରେ ପଡ଼ିବ, ସେ ନିଶ୍ଚୟ ଉପକୃତ ହେବ ଏ ଯୋଜନା।
ଯେଉଁମାନେ କୁପନ ପାଇଛନ୍ତି, 17 ତାରିଖ ଲେଖା ହେଇଛି।
ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ପାନୀୟ ଜଳ ଯୋଗାଣରେ ମହାଦୁର୍ନୀତି, ମୃତ ବ୍ୟକ୍ତିଙ୍କ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍। ଜଳ ସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ଯୋଗାଣରେ ମହାଦୁର୍ନୀତି, ମୃତ ବ୍ୟକ୍ତିଙ୍କ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍। ଏପରି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇ ପଞ୍ଚାୟତ ଗ୍ରାମରୁ। ତେବେ ଜାନକାଦେଇପୁର ପଞ୍ଚାୟତ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ଏରସମା ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପଞ୍ଚାୟତବାସୀଙ୍କ ପାଇଁ ଜଳ ଯୋଗାଇ ଦେବା ନିମନ୍ତେ ଦୁଇଟି ଟ୍ରାକ୍ଟର ନିୟୋଜିତ କରାଯାଇଥିବା ବେଳେ ସମୀର ସ୍ୱାଇଁଙ୍କ ଟ୍ରାକ୍ଟର OD 21 A 6043, Devendra ରଥଙ୍କ ଟ୍ରାକ୍ଟରର OD 21 C 4990କୁ ନିୟୋଜିତ କରାଯାଇଥିଲା। ମାତ୍ର ଜାନକଦେଇପୁର ପଞ୍ଚାୟତ ଲଛମାକଣ ଗ୍ରାମର ଦେବେନ୍ଦ୍ର ରଥଙ୍କ ପିତା 2016 ମଇ ମାସରେ ମୃତ୍ୟୁବରଣ କରିଥିବା ବେଳେ ମୃତ ଭାସ୍କର ରଥଙ୍କ ନାମରେ 2020 ମସିହାରେ ପୃଥକ ଭାବେ 3,82,016 ଟଙ୍କା 96 ପଇସା ବିଲ୍ ହୋଇଥିବା ଏହି ଦସ୍ତାବିଜରେ ଦର୍ଶାଯାଇଥିବା ଗ୍ରାମରେ ଲୋକେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଛଲମାକଣ ଗ୍ରାମରେ ଦେବେନ୍ଦ୍ର ରଥଙ୍କ ଟ୍ରାକ୍ଟର ନିୟୋଜିତ କରାଯାଇଥିବା ବେଳେ ତାଙ୍କ ମୃତ ପିତା ଭାସ୍କର ରଥଙ୍କ ନାମରେ ଲକ୍ଷାଧିକ ଟଙ୍କା ଜାନକଦେଇପୁର ପଞ୍ଚାୟତ ସରପଞ୍ଚ ନର୍ମଦା ପାଲ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଚଳୁ କରୁଥିବା ବେଳେ ଦେବେନ୍ଦ୍ରଙ୍କର କିଛି ପେମେଣ୍ଟ ଦିଆଯାଇନଥିବା ସେ କହିଛନ୍ତି।
ସଞ୍ଜୟ କୁମାର ଦାସ, ଘର ବଳଭଦ୍ରପୁର। ହଁ, ଆମେ ବି ଶୁଣୁଛୁ ସେଇଭଳି। ଯେଉଁ ଭାଇମାନେ ଆମର RTO ମାଗିଛନ୍ତି ଆମକୁ, ସେମାନେ କହୁଛନ୍ତି କି ରେକର୍ଡ଼ ପତ୍ର ସବୁ ଦେଖାଉଛନ୍ତି। ଆଉ ସେଇଟାକୁ ଠିକ୍ ତଦନ୍ତ କରାଯାଇ ତାଙ୍କର ଯେଉଁମାନେ ଦଣ୍ଡିତ ଅଛନ୍ତି, ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି, ତାଙ୍କୁ ଦଣ୍ଡିତ କରାଯାଉ। ପାଣି ସଠିକ୍ ଭାବେ ତ ଦିଆଯାଉନଥିଲା। ଥରେ ଦେଇକରି ତିନି ଥର ବିଲ୍ କରୁଛନ୍ତି। ଗୋଟେ ଗୋଟେ ଦିନରେ ଥରେ ପାଣି ଦେଇକି ତିନି ଥର ବିଲ୍ ହେଇଛି ସେଥିରେ। ଯେହେତୁ ସରପଞ୍ଚ ଅଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ତଦନ୍ତ, ଆମର ବ୍ଲକ ସ୍ତରରେ ତଦନ୍ତ କରାଯାଏ ସେଟାକୁ ଠିକ୍।
ମୁଁ ସଞ୍ଜୟ କୁମାର ସାହୁ, ଜାନକାଦେବପୁର ଗ୍ରାମ ପଞ୍ଚାୟତର ଜାନକାଦେବପୁର ଗାଁ ନିବାସୀ ଅଟେ, ଏରସମା ବ୍ଲକ, ଜଗତସିଂହପୁର ଅଟେ।
କ'ଣ ରହିଛି ଅଭିଯୋଗ?
ମୁଁ ଆମ ପଞ୍ଚାୟତରେ ଦୁର୍ନୀତି ହେବାର ସୂଚନା କିଛି ପାଇବା ପରେ ମୁଁ ସରକାରଙ୍କର ସୂଚନା ଅଧିକାର ଆଇନ ଅନୁଯାୟୀ ସୂଚନା ମାଗିଲି ଜନସୂଚନା ଅଧିକାରଙ୍କୁ। ଆମ ପଞ୍ଚାୟତର ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଲଙ୍କୁ ମୁଁ RTIର କ ଫର୍ମ ମାଧ୍ୟମରେ କିଛି ପ୍ରଶ୍ନର ତଥ୍ୟ ପାଇବା ପାଇଁ ଆବେଦନ କଲି। କିନ୍ତୁ ସେ ମୋତେ ପଞ୍ଚାୟତର ଏକ ପତ୍ର କଲା ପରେ ମୁଁ 2000 ଟଙ୍କା ଡିପୋଜିଟ୍ କଲି। କିନ୍ତୁ ସେଥିରେ ମୋତେ କିଛି ପ୍ରଶ୍ନ ମଗାଯାଇଥିବା ତଥ୍ୟ ସୂଚନା ଜନସୂଚନା ଅଧିକାର ଆଇନର କିଛି ମୋତେ ପ୍ରଦାନ କଲେ ନାହିଁ।
କ'ଣ ଆପଣ ତଥ୍ୟ ମାଗିଥିଲେ?
ତଥ୍ୟ ମାଗିଥିଲି ଆମ ପଞ୍ଚାୟତର କିଛି କ୍ୟାସ୍ ବୁକ୍ର ଜେରକ୍ସ, ବିଲ୍, ଭାଉଚର ଏବଂ ବିଶେଷ କରି ଗ୍ରୀଷ୍ମ ଦିନେ ଯେଉଁ ପାନୀୟ ଜଳ ଯୋଗାଣ ହୋଇଥିବା, ଟ୍ୟାଙ୍କର ଯୋଗରେ ହୋଇଥିବା ଯେଉଁ ପାନୀୟ ଜଳ ଯୋଗାଣ, ତା'ର ବିଲ୍ ଏବଂ ଭାଉଚର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚୂଡ଼ାନ୍ତ ତାଲିକା, ଏହିସବୁ ତଥ୍ୟ ମାଗିଥିଲି। ଏଥିମଧ୍ୟରୁ ସେ ମୋତେ ସୂଚନା ମୁତାବକ କିଛି ତଥ୍ୟ ଦେଲେ କ ଫର୍ମର। ତାପରେ ମୁଁ 29/10/21ରେ ପୁଣି ଘ ଫର୍ମରେ ଆମର ଚାର୍ଜ ଇନ୍ GPO Erasama block, ତାଙ୍କ ପାଖରେ ଅପିଲ କଲି, ଫାଷ୍ଟ ଅପିଲ। ସେ ଅପିଲର ହିୟରିଂ କଲା ପରେ ମଧ୍ୟ 30 ତାରିଖ 30/11/21 ତାରିଖ ପର୍ଯ୍ୟନ୍ତ ସମୟ ନେଲେ।
କିନ୍ତୁ ସେ ମୋତେ ମାଗିଥିବା ତଥ୍ୟ ସମ୍ପୂର୍ଣ୍ଣ ଦେଲେ ନାହିଁ। ବିଶେଷ କରି ମୁଁ ବିଲ୍ ଏବଂ ଭାଉଚର ସ୍ପେସିଫିକ୍ ମାଗିଥିଲି 2017 ଠାରୁ 22 ପର୍ଯ୍ୟନ୍ତ। ସେ ମୋତେ 2020 ମସିହାର ହିଁ ବିଲ୍ ହିଁ ଦେଲେ, ଭାଉଚର ଦେଲେ ନାହିଁ। ଆଉ ମିଳିଥିବା ସୂଚନା ମୁତାବକ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ହେଇଛି ଲକ୍ଷାଧିକ ଟଙ୍କାର। ଆଉ ସେ ଯେଉଁ ମୃତ ବ୍ୟକ୍ତି, ସେ ମଇ ମାସ 2016 ମସିହାରେ ମୃତ୍ୟୁବରଣ କରିଛନ୍ତି। ଏବଂ ଯେଉଁ ପାନୀୟ ଜଳ ଯୋଗାଣରେ ନିୟୋଜିତ ହୋଇଥିବା ଯେଉଁ ଟ୍ରାକ୍ଟର OD 21C 4990ର ମାଲିକାନା ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ରଥ, କିନ୍ତୁ ତାଙ୍କର ସ୍ୱର୍ଗତ ମୃତ୍ୟୁବରଣ କରିଥିବା ତାଙ୍କ ବାପା ଭାସ୍କର ରଥଙ୍କ ନାଁରେ ବିଲ୍ ହେଇଛି।
ବର୍ତ୍ତମାନ ଆପଣ କ'ଣ ନିବେଦନ କରିବେ?
ନିବେଦନ ମୁଁ ଏହା କରୁଛି ସରକାରଙ୍କୁ, ଆମ ଜିଲ୍ଲା ପ୍ରଶାସନମାନଙ୍କ ମାଧ୍ୟମରେ ମୁଁ ଗୁହାରି କରୁଛି ଯେ ବାସ୍ତବର ଅନୁଧ୍ୟାନ କରନ୍ତୁ। ଯଦି ସରକାରଙ୍କର ପ୍ରୋଭିଜନରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ହେଇପାରୁଥିବ, ତାହାର ସେ ସତ୍ୟାସତ୍ୟ ପ୍ରମାଣ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଦେବେନ୍ଦ୍ର ରଥ, ଲକ୍ଷ୍ମଣଗଣ। ସେଗୁଡ଼ା ଭାରି ଦୁଃଖଦ ବିଷୟ। ମାନେ ଗାଡ଼ିର ଡକୁମେଣ୍ଟସ୍ ମୁଁ ଦେଲା ପରେ ବାପାଙ୍କ ନାଁରେ ବିଲ୍ ହେଇଛି। ତାପରେ ମୁଁ ବି କିଛି ଜାଣିନି। ତାପରେ ମୋତେ ପେମେଣ୍ଟ ଦେଲା ବେଳକୁ ମୋତେ ହାଫ୍ ପେମେଣ୍ଟ ଦେଇଛନ୍ତି, ପେମେଣ୍ଟ ବି ବାକି ଅଛି ମୋର ଆଜି ଯାଏ। ପଞ୍ଚାୟତରୁ ପେମେଣ୍ଟ ବି ଆଜି ଯାଏ ପଇସା ପାଇବାର ନାହିଁ। ତାପରେ ଗାଡ଼ିରେ ମୋର କାମ କଲା 2 ମାସ 7 ଦିନ, ମୋ ଗାଡ଼ି ଉପରେ ବିଲ୍ ହେଇଛି 4 ମାସ କେତେ ଦିନର ଗୋଟେ ବିଲ୍ ହେଇଛି ଗାଡ଼ି ଉପରେ। ମୁଁ ସେଇଟା କନଫର୍ମ ନୁହଁ, ତଥାପି ମୁଁ ଯେତିକି ଲୋକଙ୍କଠୁ ଶୁଣିବା କଥା, 4 ମାସ ପାଖାପାଖି ବିଲ୍ ହେଇଛି ଗାଡ଼ି ଉପରେ। ଗାଡ଼ି ଉପରେ ବିଲ୍ ହେଇଛି, ପେମେଣ୍ଟ ବି ଆମେ ଠିକ୍ସେ ପାଉନୁ। ଆମକୁ ଯେତିକି ଟଙ୍କାର କଣ୍ଟ୍ରାକ୍ଟରେ ଆମକୁ ଗାଡ଼ି ଲାଗିଥିଲା, ଆମଠୁ 10 ଗୁଣା ପଇସା ସେମାନେ ଅଧିକା ବିଲ୍ କରିଛନ୍ତି ଗାଡ଼ି ଉପରେ। କିନ୍ତୁ
ଆପଣ ଭାବୁଛନ୍ତି କି ଆ ଦେହରେ ସରପଞ୍ଚ ଆଉ ଅନ୍ୟ କର୍ମୀମାନେ?
ହଁ, ସରପଞ୍ଚ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଜେଇ ଅଛନ୍ତି, ବିଡ଼ିଓ ଅଛନ୍ତି, ଏଥିରେ ସମସ୍ତେ ଭାଗିଦାର ଅଛନ୍ତି ପାଣିରେ ପଇସାରେ। ଜଣେ ଖାଲି ସରପଞ୍ଚ ଖାଇ ନେଇଯିଲେ ଆମେ ହେବନି, ଆଉ ସମସ୍ତେ ଖାଇଥିବେ ପଇସାରୁ।
ପ୍ରଶାସନକୁ କ'ଣ ନିବେଦନ ଆପଣ କରିବେ?
ପ୍ରଶାସନକୁ ଏତିକି ନିବେଦନ କରୁଛି, ୟାର ସତ୍ୟାସତ୍ୟ ମାନେ ବାହାର କରି କେମିତି ଆମ ପ୍ରାପ୍ୟ ଆମେ ପାଉ। ୟାର 5 ବର୍ଷ ପରେ ବି ବାପାଙ୍କ ନାଁରେ ବିଲ୍ ହେଇଛି ପାଣି ବିଲ୍।
ଆର ତଦନ୍ତ ଆପଣ ଚାହୁଁଛନ୍ତି କି?
ନିଶ୍ଚୟ, ୟା ତଦନ୍ତ କରାଯାଉ।
ଗୌରାଙ୍ଗ ଚନ୍ଦ୍ର ମଲ୍ଲିକ, ସାହାଡ଼ା, ଜାନକାଦେଇପୁର ଗ୍ରାମ ପଞ୍ଚାୟତ ଅଧିବାସୀ ଅଟେ। ମୁଁ ଏହି ସୂଚନା ବାବଦରେ ଜାଣିବା ପରେ ମୁଁ ନିଜେ ଆରଟିଆଇରେ କିଛି ତଥ୍ୟ ମାଗିଥିଲି, ଯେଉଁଟାକି ଅକ୍ଟୋବର 1 ଅକ୍ଟୋବର ମାଗିଥିଲି। ବିଗତ 46 ଦିନ ପର୍ଯ୍ୟନ୍ତ ମୋତେ କୌଣସି ତଥ୍ୟ ମିଳିଲା ନାହିଁ। ଆମର ପଞ୍ଚାୟତ ପିଓ ପ୍ରମୋଦ କୁମାର ପାଲ ତଥ୍ୟ ଦେବାର ଅବହେଳା କରିବାରୁ ମୁଁ ଶ୍ରୀଯୁକ୍ତ ଦୀପକ କୁମାର ଓଝା, ଆମର ବ୍ଲକ ପିଆଇଓ ଯିଏ ଅଛନ୍ତି ବର୍ତ୍ତମାନ ଇନଚାର୍ଜ ଅଛନ୍ତି, ଫାଷ୍ଟ ଅପରେଟ୍ ଅଫିସର, ତାଙ୍କ ପାଖରେ ଆବେଦନ କରିଥିଲି। ତାର ଶୁଣାଣି ହେଇଥିଲା ଏବଂ ଆସନ୍ତା 16 ତାରିଖରେ ତଥ୍ୟ ଦେବେ ବୋଲି ସେ ମୋତେ କହିଛନ୍ତି। ଏବଂ ଯାହା ତଥ୍ୟ ପୂର୍ବରୁ ସଞ୍ଜୟ କୁମାର ସାହୁଙ୍କ ହସ୍ତଗତ ହେଇଛି, ତା ଅନୁସାରେ ବହୁତ ସାରା ଦୁର୍ନୀତି ହେଇଛି। ପାଣି ବାବଦରେ ଗୋଟେ ଟ୍ରାକ୍ଟର ନିୟୋଜିତ ହେଇଥିଲା ବେଳେ ତିନି ତିନି ଥର ଟ୍ରିପ୍ କରାହେଇଛି, ସେ ବାବଦରେ ମଧ୍ୟ ବିଲ୍ ନିଆହେଇଛି। ଆମେ ବାସୁଦେବପୁର ଦୁର୍ଗାପୁର ଗାଁକୁ ଯାଇଥିଲୁ, ସେଠି ମଧ୍ୟ ତଥ୍ୟ ନେଲୁ ଯେ ସେମାନେ 40 ଦିନ ପାଇଥିବା ବେଳେ ସେମାନଙ୍କ ନାଁରେ 180 ଦିନ ବିଲ୍ ମଧ୍ୟ କରାହେଇଛି, ଯେଉଁଟା ମହାଦୁର୍ନୀତି ହେଇଛି। ଜନମତ ଅନୁସାରେ ଆପଣ ଯଦି ଦେଖିବେ, ଆମ ପାଖରେ ତାଙ୍କର ସିଗ୍ନେଚର ମଧ୍ୟ ରହିଛି, ଲୋକମାନଙ୍କ ପାଖରେ ବୁଲିଥିଲୁ, ତାର କିଛି ଭିଜୁଆଲ୍ ମଧ୍ୟ ଆମେ ରେକର୍ଡ଼ିଂ କରି ରଖିଛୁ ଯେ ସେମାନେ କହିବା କଥା ଆମେ ମାତ୍ର 30ରୁ 40 ଦିନ ପର୍ଯ୍ୟନ୍ତ ପାଣି ପାଇଛୁ ଏବଂ ତା ପୁଣି ନିୟମିତ ନୁହେଁ, 2 ଦିନ 3 ଦିନ ଅନ୍ତରାଳରେ ମଧ୍ୟ ପାଇଛୁ। ସେଠି ମଧ୍ୟ କିଛି ସ୍ତ୍ରୀ ଲୋକ କୁହନ୍ତି, ସରପଞ୍ଚକୁ ଯେଥିରେ ଗାଧୁଆ ପାଧୁଆ କରିବନି, ତୁମକୁ ଡେଲି କେଉଁଠି ପାଣି ଦିଆଯାଇପାରିବ? ଦିନେ 2 ଦିନ 3 ଦିନ ଅନ୍ତରାଳରେ ମଧ୍ୟ ପାଣି ଦିଆହେଇଛି, କିନ୍ତୁ 180 ଦିନର ବିଲ୍ କରାହେଇଛି, 6 ମାସ ପର୍ଯ୍ୟନ୍ତ ବିଲ୍ କରାହେଇଛି ଏବଂ 2-3 ଟ୍ରିପ୍ ଲେଖା ଟ୍ରାକ୍ଟର ପାଣି ଯାଇଛି ବୋଲି କୁହାହେଇଛି, ମାତ୍ର ସେତିକି ଯୋଗାଯୋଗ ହେଇନାହିଁ। ବାକି ରହିଲା ମୋ ତଥ୍ୟ କଥା, ମୋତେ 16 ତାରିଖ ପରେ ମିଳିବ, ମିଳିଲା ପରେ ମୁଁ ଯାହା ଆପଣଙ୍କୁ କହିବି।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ ଆପଣ କରିବେ?
ନିବେଦନ କରିବି, ହେଉଥିବା ଯେଉଁ ବ୍ୟାପକ ଦୁର୍ନୀତି ଉପରେ ଟିକେ ଅଙ୍କୁଶ ଲଗାଯାଉ। ଏଇଟା ଦୁର୍ନୀତିର ସତ୍ୟାସତ୍ୟ ପ୍ରମାଣ କରି ସେମାନଙ୍କୁ ଯଦି ଦୁର୍ନୀତି ହେଇଥିବ ଦଣ୍ଡିତ ମଧ୍ୟ କରାଯାଉ।
ମୁଁ ଲକ୍ଷ୍ମୀଧର ଓଝା, ଜାନକୀଦେବୀପୁର। ଆମ ପଞ୍ଚାୟତରେ ଯେଉଁ ପାଣି ଜଳ ଯୋଗାଣ କରାହେଉଛି, ସେ ଜଳ ଯୋଗାଣ ପାଖରେ ବାସୁଦେବପୁର ମୌଜା ଏବଂ ଦୁର୍ଗାପୁର ମୌଜା, ଏ ଦୁଇ ମୌଜାରେ ପାଣି ଦିଆହେଉଛି। ଗୋଟାଏ ବେଳା ପାଣି ଦେଲାବେଳେ ତାକୁ ତିନି ବେଳା ଦେଖାହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କେତେବେଳେ ପାଣି ଯୋଗାଣ କରାହେଉଛି, କେତେବେଳେ ଦେଉଛନ୍ତି ପାଣି, ତାର କିଛି ସଠିକତା ମଧ୍ୟ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାହେଉଛି, ଯେଉଁଟାକି ନିହାତି ଅନୁଧ୍ୟାନ ସପକ୍ଷ। ଗୋଟାଏ ବର୍ଷରେ ଗୋଟାଏ ଗାଡ଼ି ଉପରେ 11 ଲକ୍ଷ ଟଙ୍କା ବିଲ୍ କରାହେଉଛି, ଆମେ ଯାହା ଶୁଣିବାକୁ ପାଉଛୁ। ଏସବୁ କେବେ ବି ଠିକ୍ ନୁହେଁ ଏବଂ ପ୍ରଶାସନର ଏଇଟା ତାଙ୍କ ହାତ ବାରିଶ ସବୁ ଚାଲିଛି, ପଇସା ଭାଗ ବାଣ୍ଟି ନେଉଛନ୍ତି, ଆଉ କିଛି ନୁହଁ। ଏଠି ଆମେ ଯାହା ଅନୁଭବ କରୁଛୁ।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ ଆପଣ କରିବେ?
ପ୍ରଶାସନକୁ ନିବେଦନ କରିବୁ, ଯଦି ପ୍ରଶାସନ ସତ୍ୟତା ଥାଏ ଏବଂ ଏମାନଙ୍କର ଯଦି ପ୍ରକୃତରେ ଆଡ଼ମିନିଷ୍ଟ୍ରେଟିଭ୍ 5T ଚାଲୁଛି ଏ ସରକାରରେ, ଯଦି ପ୍ରକୃତରେ ଚାଲୁଥାଏ, ଏସବୁର ତୁରନ୍ତ ଇନକ୍ୱାରି କରାହେଇକିରି ଏ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର କରୁଛି। ଏମାନେ କେବଳ ମାନେ ବ୍ଲକ ପ୍ରଶାସନ ଇଏ ପଇସାକୁ ଲୁଟି ନେଉଛି। ଏଟାକୁ ଆମେ ପାଣି ପାଇପ୍ଟେ ସଜଡ଼ା ହେଇପାରୁନି, କୌଣସି ଗୋଟେ ପାଇପ୍ ଷ୍ଟାଣ୍ଡ ପୋଷ୍ଟରେ ପାଣି ପାଇପ୍ ସଜଡ଼ା ହେଇପାରୁନି। ସେମାନେ କ'ଣ ନେଉଛନ୍ତି ଏଗୁଡ଼ା ଆଉ କହିହେବନି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।